ମନ୍ଦିରରେ ପୂଜା କରୁଥିବା ବେଳେ ଅତର୍କିତ ଆକ୍ରମଣ କଲା ବାଘୁଆ ମହୁମାଛି। ବାଘୁଆ ମହୁମାଛି ଆକ୍ରମଣରେ 7ରୁ ଉର୍ଦ୍ଧ୍ୱ ଗୁରୁତର। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିଠାରେ। ଆଜି ପବିତ୍ର ବୃଷ ସଂକ୍ରାନ୍ତି। ସେହି ଅବସରରେ ଗ୍ରାମରେ ଅନେକ ଶ୍ରଦ୍ଧାଳୁ ନିକଟସ୍ଥ ଶିବ ମନ୍ଦିରକୁ ଯାଇଥିଲେ। ତେବେ ପୂଜା କରୁ କରୁ ହଠାତ୍ ଶିବ ମନ୍ଦିର ନିକଟର ଏକ ଗଛରୁ ବାଘୁଆ ମହୁମାଛିମାନେ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରୁ ଲୋକମାନେ ଦୌଡ଼ି ପଳାଇଥିଲେ। 7ରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ଆହତ ହୋଇଥିବା ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କୁ ପ୍ରାଥମିକ ତଦନ୍ତ କରି ଘରକୁ ପଠାଯାଇଥିବା ନେଇ ଡକ୍ଟର ଗିରିଜାଶଙ୍କର ନାୟକ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଟୋଟାଲ କେତେ ଜଣ?
ନା।
ଡକ୍ଟର ଗିରିଜା ଶଙ୍କର ନାୟକ।
ସାର୍, ଆଜି ଯେଉଁ ମହୁମାଛି ଆକ୍ରମଣ ହେଇଥିଲା, କେତେ ଜଣ ପେସେଣ୍ଟ ଆସିଥିଲେ? ସେମାନଙ୍କର ଅବସ୍ଥା କେମିତି ଅଛି?
ଏବେ ଯାଏ ତ ଆମ ପାଖକୁ 6 ଜଣ, 5ରୁ 6 ଜଣ ପେସେଣ୍ଟ ଆସିଥିଲେ। ସେ ଅବସ୍ଥା ତାଙ୍କର ଏବେ କଣ୍ଡିସନ୍ କହିଲେ ସେମାନେ, ଆମେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ଦେବା କଥା ତାଙ୍କୁ ଦିଆହେଇଛି। ତ ପେନ୍ ନେଇକି ସେମାନେ କମ୍ପ୍ଲେନ୍ ଆସିଥିଲେ, ତ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ବି ଦେବା କଥା ଆମେ ଦେଇଛୁ। ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ଇଣ୍ଡୋରରେ ତାଙ୍କୁ ଜଏନ୍ କରାହେଇଛି। ତାପରେ ଫର୍ଦର ତାର କ'ଣ କରାହେବ କ'ଣ ନାହିଁ ତାକୁ ଦେଖିକି ତାପରେ କରାହେବ।
ପେସେଣ୍ଟର କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ପେସେଣ୍ଟମାନଙ୍କ କଣ୍ଡିସନ୍ ଏବେ ମାନେ ଆସିବା ଅପେକ୍ଷା, ମାନେ ଯେତେବେଳେ ଆସିଥିଲେ ସେତେବେଳେ ଯେମିତି ଥିଲା, ଏବେ ଟିକେ ବେଟର୍ ଅଛି ତାଙ୍କର।
ଶଶୀଦେବୀ ଦଳାଇ। ଆଜି ସଂକ୍ରାନ୍ତି ଥିଲା ଆଉ ଦର୍ଶନ କରିବା ପାଇଁ ଶିବ ମନ୍ଦିର ଗଲୁ। ମା ପୁଅ ଯାଇଥିଲୁ। ମନ୍ଦିର ବେଳାରେ ଥିଲୁ, କୁଆଡ଼େ କେମିତି ମହୁମାଛି ଆକ୍ରମଣ କଲା ଆମକୁ କେମିତି ହେଇଛି। ଏବେ ଆଜି ଚନ୍ଦ୍ରଗିରି ମେଡ଼ିକାଲରେ ଅଛୁ। 10-12 ଜଣ ମାରିଥିବ, ମୁଁ ତ ପଛ ଆଡ଼େ ଦେଖିନି। ଆମକୁ ଯେତେ ମାଡ଼ ହେଲା ଆମେ ଆଗେ ଆଗେ ଦୌଡ଼ି ଆସିଲୁ। ମୋର ପାଟିରେ ମାରିଛି, ମୁଣ୍ଡରେ ଆଉ ପିଠି ପଟ ମାରିଛି।
ଛୋଟ ଛୁଆ ବି କିଏ ଥିଲେ?
ଛୋଟ ଛୋଟ ଛୁଆକୁ ମାରିଛି, ତାକୁ ତ ସାତ ଆଠ ମାରିଥିବ।
ବର୍ତ୍ତମାନ କଣ୍ଡିସନ କେମିତି ଅଛି, କେମିତି ଲାଗୁଛି?
ତାକୁ ଦେହ ମୁଣ୍ଡ ଜଳା ହେଉଛି।